ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ଗିଲିରି ଫୁଲର ଭଜା। ଏଇଟା ଜଙ୍ଗଲରେ ମିଳେ ଏଇ ଫୁଲଟା। ଆମେ ଜଙ୍ଗଲରୁ କିଣିକିନା ଆଣିଛୁ, ସେଇଥିପାଇଁ ଆମେ ଏଇ ଫୁଲର ଭଜାକୁ ଦେଖାଉଛି। ଦେଖନ୍ତୁ, ଆମେ ଗୋଟେ ବାଉଲରେ ନେଇଯିବା। ଆମେ ଧୋଇକିନା ନେଉଛେ ଏ ଫୁଲଟାକୁ, କାହିଁକିନା ଜଙ୍ଗଲରୁ ଲୋକମାନେ ଆଣୁଛନ୍ତି। ଆମେ ଧୋଇକିନା ରାନ୍ଧିବା। ୟାର ଫୁଲଟା ଖାଲି ରାନ୍ଧିବେ, କଢ଼ଟାକୁ ସବୁ ଫିକିଦେବେ। ଆମେ ଛୋଟ ଛୋଟ ଆଳୁ କାଟିକିନା ରଖିଛେ, ଆଳୁକୁ ଦେଇଦେବା। ଦେଖନ୍ତୁ, ଆମେ ଟିକେ ଟିକେ ଆଳୁ କାଟିକିନା ରଖିଛେ, 2ଟାରୁ 3ଟା ଆଳୁ। କିଛି ଶିମ ମଞ୍ଜି ତାକେ ଆମେ ଛଡ଼େଇକିନା ଚୋପାକୁ ଏହିପରି କରିକିନା ଦେବା, ମାନେ ଖାଇବାକୁ ଭଜା ପାଇଁ ଟେଷ୍ଟ ଲାଗିବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ପାଉଡ଼ର ଦେଇଦେବା, କିଛି ଧନିଆ ପାଉଡ଼ର ଦେଇଦେବା, କିଛି ଲଙ୍କା ପାଉଡ଼ର ଦେଇଦେବା, କିଛି ମସଲା ପାଉଡ଼ର ଟିକେ ଦେଇଦେବା। ଦେଖନ୍ତୁ, ଆମେ ଜିରା, ଅଦା, ରସୁଣ, ଚାଉଳ, ଅରୁଆ ଚାଉଳକୁ କିଛି ସମୟ ଭିଜେଇକିନା ରଖିଥିଲୁ, ତାକୁ ଆମେ ବାଟି ଦେଇଛୁ ପେଷ୍ଟ କରିକିନା। ଏଇଟା ଜିରା ଦେବେ, ଧନିଆ ଦେବେ, ରସୁଣ ଦେବେ, ଅଦା ଦେବେ, ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରନ୍ତି। ଆମେ କଞ୍ଚା ଲଙ୍କା ଦେଇନୁ, ଆମେ ଗୁଣ୍ଡ ପାଉଡ଼ର ଦେଇଛୁ। ଏବେ ଏସବୁକୁ ଢାଳିଦେବା। ଆମେ ତାୱାଟାକୁ ବସେଇ ଦେଇଛେ, ଆମର ତାୱା ଗରମ ହେଇଗଲାଣି। ଏବେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ଆପଣମାନେ ଏଇ ଫୁଲକୁ ଚାହିଁଲେ ଟମାଟୋ, ବାଇଗଣ ଦେଇକିନା ବି ରାନ୍ଧିପାରିବେ। ଏହିପରି ଭଜା କରିକିନା ବି ଖାଇବା ପାଇଁ ଭଲ ଲାଗିବ। ନହେଲେ ଟମାଟୋ, ବାଇଗଣ ଦେଇକିନା, ସାରୁ ଦେଇକିନା ରାନ୍ଧିଲେ ବି ଭଲ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହେଇଗଲା ଗିଲିରି ଫୁଲ ଭଜା। ଏହାକୁ ଆପଣମାନେ ଗରମ ଗରମ ପଖାଳ ଭାତ ସାଙ୍ଗେ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ।